ଆଜି ସକାଳୁ ସକାଳୁ ମା ପୁଅ କୁହୁଡ଼ି ଭିତରେ କେମିତି ହଜିଗଲୁ ଆଉ ରାସ୍ତାରେ ଆସିଲା ବେଳେ କଣ ଦେଖିଲି, ଆସନ୍ତୁ କହୁଛି। ଆଜି ସକାଳୁ ସକାଳୁ ଏତେ କୁହୁଡ଼ି ହଉଥିଲା ଯେ ମୁହଁକୁ ମୁହଁ ଦିଶୁନଥିଲା। ଏଇ କୁହୁଡ଼ି ଭିତରେ ସ୍କୁଲ ବସ୍ ଆସିବାରେ ବହୁତ ଲେଟ୍ ହେଲା ଆଉ ଆମେ ଭାବିଲୁ ବସ୍ ମିସ୍ ହେଇଗଲା। ଶୀତରେ ଗୋଟେ ଛୋଟ କୁକୁର ଛୁଆ ଏମିତି ଭାବରେ ଚାଲୁଥିବାର ଦେଖିକି ଭାରି ଦୁଃଖ ଲାଗିଲା। ମାଉସୀଙ୍କୁ ପଚାରିଲାରୁ ସେ କହିଲେ ତାକୁ ଗାଡି ମଡେଇ ଦେଇଛି। ଘରେ ପନିପରିବା କିଛି ନଥିବାରୁ ସେଥିପାଇଁ ପରିବା ମାର୍କେଟ ଆଡେ ଯାଇ କିଛି ପନିପରିବା କିଣି ଦେଇଥିଲି। ଫେରିଲା ବେଳକୁ ଦୁଇଟି ପାତି ମାଙ୍କଡ ଏମିତି ଜଗିକି ବସିଥିବେ ବୋଲି ମୁଁ ଜାଣିନଥିଲି। ଏତେ ଥଣ୍ଡାରେ ଘରକୁ ଆସିଲା ପରେ ପ୍ରଥମେ ଅଦା ଇଲାଇଚି ପକେଇକି ଚା ଟିକେ ବନେଇକି ପିଇ ଦେଇଥିଲି। ସବୁ କାମ ସାରି ମୁଁ ବାହାରି ପଡିଥିଲି ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ଆଜି ମୁଁ ପାଳଙ୍ଗ ଶାଗକୁ ଚୁନ ଚୁନ କରି କାଟିକି ତାକୁ ବଏଲ କରିନେଇଥିଲି। ସେପଟେ ପାଳଙ୍ଗ ଶାଗକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡି ଦେଇଥିଲି। ଏପଟେ କରେଇରେ ତେଲ ଗରମ କରି ସେଥିରେ ଅଳ୍ପ ଟିକେ ଚିନି, ତା ସହିତ ଜିରାକୁ ଫୁଟେଇ ବାଟିଥିବା ମସଲାକୁ ଢାଳି ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇ ଭଲ ଭାବରେ କଷି ନେଲି। ସେଇ ମସଲାରେ ଟମାଟୋ ପ୍ୟୁରି ସହିତ ଗରମ ମସଲା ଆଉ ଚିକେନ ମସଲାକୁ ଆଡ କରି ଆଉ 2 ମିନିଟ୍ କଷିଲା ପରେ ସେଥିରେ ଅଳ୍ପ ଟିକେ ଘିଅ ଆଡ କରିଦେଇଥିଲି। ବାସ୍ନା ପୁରା ଜବରଦସ୍ତ ଥିଲା। ଆଉ ଏଇ ସମୟରେ ମୁଁ ଆଡ କରିଦେଇଥିଲି ବାଟିଥିବା ପାଳଙ୍ଗ ଆଉ ତା ସହିତ ପନିରକୁ ଗୋଳା ଗୋଳି କରି 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ପ୍ରସ୍ତୁତ ହେଇଗଲା ଆମର ପାଳଙ୍ଗ ପନିର। ପାଳଙ୍ଗରୁ ବାହାରିଥିବା ପାଣିକୁ ମୁଁ ନ ଫୋପାଡ଼ି ଡାଲିରେ ୟୁଜ୍ କରିଦେଇଥିଲି। ଆପଣମାନେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ କରିବା ସହିତ ଫେସବୁକରେ ଦେଖୁଥିଲେ ଫଲୋ ଟିକେ କରିବେ ବୋଲି ଆଶା ରଖିଲି।